ନମସ୍କାର ଦର୍ଶକ ବନ୍ଧୁ, ଗଛଲତା ଘର ପରିବେଶ ସୁନ୍ଦର କରିବା ସହ ସକାରାତ୍ମକ ଶକ୍ତି ବି ସଞ୍ଚାର କରିଥାନ୍ତି। ଶୁଭଙ୍କର ପ୍ରଭାବ ଥିବା କେତେକ ଗଛ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ କଦମ୍ବ ଗଛ ଅନ୍ୟତମ। ଏହା ଆୟୁର୍ବେଦୀୟ ଗୁଣରେ ଭରପୁର ହେବା ସହ ବାସ୍ତୁଶାସ୍ତ୍ରରେ ମଧ୍ୟ ଗୁରୁତ୍ୱ ରଖେ। ଘରର ଦକ୍ଷିଣ ପଶ୍ଚିମ ଦିଗରେ କଦମ୍ବ ଗଛ ରହିଲେ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ ଏବଂ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ କଦମ୍ବ ଫୁଲ ଅର୍ପଣ କଲେ ବୃହସ୍ପତି ଗ୍ରହ ଅନୁକୂଳ ସ୍ଥିତିରେ ରହିଥାନ୍ତି। କଦମ୍ବ ଗଛ ମଧ୍ୟ ଜାତକଙ୍କୁ ବୃହସ୍ପତି ଗ୍ରହ ଦୋଷରୁ ମୁକ୍ତି ଦେଇଥାଏ। ଏହି ଦୋଷ ଥିବା ବ୍ୟକ୍ତି ଗାଧୋଇବା ପାଣିରେ କଦମ୍ବ ଫୁଲ ପକାଇ ଗାଧୋଇବାକୁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ତୋରଣ ଭାବେ କଦମ୍ବ ଫୁଲର ହାର ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ସକାରାତ୍ମକ ଶକ୍ତିର ପ୍ରଭାବ ହୋଇଥାଏ। ଏହାଦ୍ୱାରା ରାହୁ ଗ୍ରହର ପ୍ରଭାବ କମ୍ ହୋଇ ଘରେ ସୁଖ ଶାନ୍ତି ବଜାୟ ରହିପାରେ। କଦମ୍ବ ଫୁଲକୁ ମନ୍ଦିରରେ କିମ୍ବା ଟ୍ରେଜେରୀରେ ରଖିଲେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦ ମିଳେ। ଋଣ ମୁକ୍ତ ହେବା ସହ ଅର୍ଥାଭାବ ଦୂର ହେବାର ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆଗକୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।